ନମସ୍କାର ବନ୍ଧୁଗଣ, ଆଜି ମୁଁ ଦହି ମାଛ ବନେଇବାକୁ ଯାଉଛି। ମୋର ଏଇ ରଙ୍ଗବତୀ କିଚେନ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଦହି ମାଛ ପାଇଁ ମୁଁ ନେଇଛି ଛୋଟ ଛୋଟ କାଟିକି ପିଆଜ, ଏଇଟା ଟମାଟୋ ଗ୍ରାଇଣ୍ଡ କରିଦେଇଛି, ଅଦା ରସୁଣ ବଟା, କଡ଼ିପତା ଆଉ କଞ୍ଚା ଲଙ୍କା ମଝିରୁ ଏମିତି ଚିରିକି ନେଇଛି, ଧନିଆ ପତ୍ର ଆଉ କଳା ଜିରା। କଳା ଜିରାଟା ଏହାର ବେଶୀ, ଦହି ମାଛରେ କଳା ଜିରାଟା ଇମ୍ପୋର୍ଟାଣ୍ଟ, ଏହାର ବହୁତ ଭଲ ସ୍ମେଲ୍ ଆସେ। ଆଉ ଏଇଟା ଦହି ମୁଁ ଭଲକି ଫେଣ୍ଟିକି ଦହି ନେଇଛି। ବର୍ତ୍ତମାନ ମୁଁ ଷ୍ଟାର୍ଟ କରୁଛି, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ କରେଇରେ ଗରମ କରିକି କରେଇରେ ତେଲ ପକେଇଲି। ତେଲ ଗରମ ହେଇଗଲେ, ବର୍ତ୍ତମାନ ତେଲ ଗରମ ହେଇଗଲା, ଆମେ ଅଳ୍ପ ଚିନି ଦବା। ଚିନି ତାତିଗଲେ, ଚିନି ବର୍ତ୍ତମାନ ଗରମ ହେଉଛି, ଚିନି ତାତିଗଲା, ଆମେ କଳା ଜିରା ପକେଇଦେବା। କଳା ଜିରା ପକେଇଦେବା। କଳା ଜିରା ଭଲକି ଫୁଟିଯିବ, ତାପରେ ପିଆଜ ଦେଇଦେବା, ତା ସାଙ୍ଗରେ କଡ଼ିପତା ଦେଇଦେବା, ଭୃଷଙ୍ଗ ପତ୍ର। ତାକୁ ଭଲକି ଭାଜି ହେବାକୁ ଛାଡ଼ିଦେବା। ପିଆଜ ଦେଖ ଭଲକି ଭାଜି ହେଇଗଲା, ଭୃଷଙ୍ଗ ପତ୍ର ଆଉ ପିଆଜ। ଏଥିରେ ଆମେ ଅଦା ରସୁଣ ବଟା ଦେଇଦେବା। ଅଦା ରସୁଣ ବଟାକୁ ଟିକେ ଫ୍ରାଏ କରିଦେବା। ଟମାଟୋ ପ୍ୟୁରି ଦେଇଦେବା। ତାକୁ ଭଲକି କଷିବା। ଟମାଟୋ କଷା ହେଉଛି, ଏଥିରେ ବର୍ତ୍ତମାନ ଜିରା ପାଉଡର ଅଳ୍ପ, ଅଳ୍ପ ଧନିଆ ପାଉଡର, ଗୋଟେ ଚାମଚ ଜିରା, ଗୋଟେ ଚାମଚ ଧନିଆ, ହଳଦୀ ଗୋଟେ ଚାମଚ, ଆଉ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଆପଣ ଆପଣଙ୍କର ଯେତିକି ରାଗ ଖାଇବେ ଦେଖିକି ଲଙ୍କାଗୁଣ୍ଡ ଦେବେ। ତାକୁ ଆଉ ଟିକେ ଭଲକି ବର୍ତ୍ତମାନ କଷିଦେବା। ବର୍ତ୍ତମାନ ମସଲା ପୁରା କଷି ହେଇଗଲା। ଅଦା ରସୁଣ ବଟା, ଟମାଟୋ, ଜିରା ପାଉଡର, ଧନିଆ ପାଉଡର, ହଳଦୀ, ମିର୍ଚି ପାଉଡର ସବୁ ଦେଇ ମସଲାକୁ ଭଲକି ମୁଁ କଷିଦେଲି। ଇଏ ଦହି, ମୁଁ ଏଥିରେ ଅଳ୍ପ ହଳଦୀ, ପୁରା ଟିକେ ହଳଦୀ, ଏ ହଳଦୀ ମସଲାରେ ବି ଦେଇଛି, ଆଉ ଗୋଟେ ଚାମଚ ବେସନ ତାକୁ ଦେଇ ମୁଁ ଗୋଳେଇକି ରଖିଛି। ତାକୁ ଆପଣ ଧୀରେ ଧୀରେ ପକେଇବେ, ଧୀରେ ଧୀରେ ପକେଇକି ଘାଣ୍ଟିବେ, ନହେଲେ ଦହି ଫାଟି ଯାଇପାରେ। ଧୀରେ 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 ପକେଇ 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 ଘାଣ୍ଟିବେ। ଦହି ମାଛଟା ବହୁତ ଟେଷ୍ଟି। ଲୋକ ତ ବିଭିନ୍ନ ପ୍ରକାର ଦହି ମାଛ ବନାନ୍ତି, କିଏ ସୋରିଷ ବଟା ଦେଇ, କିଏ ଦହି ଖାଲି ଦେଇକିରି। କିନ୍ତୁ ଆପଣମାନେ ଏଇ ପ୍ରକାର ଦହି ମାଛ କରିକି ଖାଆନ୍ତୁ, ଦେଖନ୍ତୁ କେତେ ବଢ଼ିଆ ଲାଗିବ। ଯଦି ଭଲ ଲାଗିଲା ତେବେ ମୋତେ କମେଣ୍ଟ କରି ଜଣେଇବେ ଆଉ ମୋର ଚ୍ୟାନେଲକୁ ଲାଇକ୍ କରିବେ, ଆପଣ ସାଙ୍ଗସାଥି ବନ୍ଧୁ ପରିଜନ ସମସ୍ତଙ୍କ ସାଙ୍ଗେ ସେୟାର କରିବେ, ଯେତେ ପାରେ ସେୟାର କରିବେ, ଯେମିତି ସମସ୍ତେ ରେସିପି ଜାଣିକି ଭଲକି ବନେଇବେ। ଆଉ ସବସ୍କ୍ରାଇବ୍ କରିବାକୁ ଯେପରି ନ ଭୁଲନ୍ତୁ। ବର୍ତ୍ତମାନ ଦହି ପକେଇ ଆମେ ଆକୁ ଅଳ୍ପ ସମୟ ବସେଇଦେବା। ଦହି ମାଛ ବର୍ତ୍ତମାନ ଲୁଣ ତ ମାଛରେ ପକେଇଛି, ଆଉ ଆପଣ ଦେଖିକି ଦହିକି ଦେଖିକି ଅଳ୍ପ ଲୁଣ ଦେବେ। ଏବେ ଆମର ଦହି ପୁରା ହେଇଗଲାଣି ଆଉ ମୁଁ ମାଛ ଭାଜିକି ରଖିଛି। ବର୍ତ୍ତମାନ ମାଛ ଗୋଟେ ଗୋଟେ ପକେଇଦେବା। ମାଛ ପକେଇ ଆମେ ଅଳ୍ପ ସମୟ ଆକୁ ବସେଇଦେବା, ଯେମିତି ଦହିଟା ପୁରା ମାଛରେ ଭେଦିଯିବ। ବର୍ତ୍ତମାନ ପ୍ରାୟ 10 ମିନିଟ୍ ମାଛ ଦହିରେ ପକେଇଥିଲି ତ ବସିଲାଣି, ପୁରା ଭେଦିଗଲାଣି। ମାଛ ଭିତରେ ପୁରା ଦହି ସବୁ ଭେଦିଗଲାଣି ଆଉ ଆମର ଦହି ମାଛ ପୁରା ରେଡି ହେଇଗଲା। ଏଥିରେ ଟିକେ ଧନିଆ ପତ୍ର ଦେଇଦେବା। ଦେଖନ୍ତୁ, ବର୍ତ୍ତମାନ ଦହି ମାଛ ପୁରା ରେଡି ହେଇଗଲା। ୟାକୁ ଭାତ ସାଙ୍ଗେ ଖାଇବେ। ମୁଁ ପୁଣି ପରେ ଆପଣମାନଙ୍କୁ ସ୍ପେଶାଲ ମଦର୍ସ ଡେର ରେସିପି ଆପଣମାନଙ୍କୁ ଦେଖେଇବି। ରହୁଛି, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।